ସୁଲୋଚନା ପରିଡ଼ା, କଟକରୁ ଆସିଛି।
କଟକରୁ ଆସିଛନ୍ତି। କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ କେମିତି ପଳେଇ ଆସିଲେ?
ପଳେଇ ଆସିନି, ବହୁତ ଚେଷ୍ଟା କରୁଥିଲି ଆସିବା ପାଇଁକା, କିନ୍ତୁ ସାଙ୍ଗ କିଛି ପାଉନଥିଲି। ଗୋଟେ ସାଙ୍ଗ ମୋତେ ଜୁଟିଗଲା, ସେଥିପାଇଁ ମୁଁ ଆଜି ଚାଲି ଆସିଲି ତାଙ୍କୁ ଦର୍ଶନ କରିବାକୁ।
ମନର ଇଚ୍ଛା ଏବଂ ଆଗ୍ରହ ଥିଲା ମହାପ୍ରଭୁଙ୍କୁ ଟିକେ?
ବହୁତ ଆଗ୍ରହ। ତାଙ୍କ ଆଗ୍ରହ କହିଲେ ସରିବନି ମୋର। ମୁଁ ସବୁଦିନ ପାଇଁ ତାଙ୍କୁ କାନ୍ଦେ, ଟିଭିରେ ବି ଦେଖେ ସବୁଦିନ ପାଇଁ। ଆଜି ମୋତେ ସୁଯୋଗ ମିଳିଲା, ସେଥିପାଇଁ ଆସିକି ଏଠି ମୁଁ ଠାକୁର।
ମହାପ୍ରଭୁଙ୍କର ଡୋରି ଲାଗିଲା ଆଜି ଆପଣଙ୍କ?
ଡୋରି ଲାଗିଛି ଆଜି, ତାଙ୍କ ଡୋରି ଲାଗିଛି।
ପ୍ରକୃତରେ କ'ଣ ଡୋରି ଆଜ୍ଞା ଲାଗେ?
ଲାଗେ, କିନ୍ତୁ ଡୋରିଟା ତାଙ୍କ ନ ଲାଗିଲେ କେହି ଆସିପାରନ୍ତିନି ତାଙ୍କ ପାଖକୁ। ମହାପ୍ରଭୁ ତ ସବୁଠାରୁ ବଡ଼ ଦେବତା, ତାଙ୍କୁ ଆଉ କହିହେବ ନା। ଆମ ଓଡ଼ିଶାର, ଭାରତର ଏଇଟା ହେଉଛି ପରମ୍ପରା ଗୋଟେ।
ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି ଅନେକ ବାର?
କେତେ ବାର ଆସିଛି, ଏଇ 2 ବର୍ଷ ହେଲା ଆସିପାରିନି କରୋନା ଯୋଗୁରୁ। ଫାଷ୍ଟ ଥର ଖୋଲା ହେଇଥିଲା, ନାତିକି ନେଇକି ଆସିଥିଲି ତାଙ୍କର ଅନ୍ନ ଖୋଇବାକୁ, ଖୋଇକିରି ନେଇକି ମୁଁ ଯାଇଥିଲି। ଆଉ ଭଲ ଇଏ ଥିଲା, ଆଉ ସୁଯୋଗ କେବେ ମିଳିନଥିଲା ଆସିବାକୁ। ଆଜି ଯିବି, କାଲି ଯିବି, ହଁ ଯିବି, ଏମିତି କହିକିରି ଆସିପାରିନଥିଲି। ଆଜି ସୁଯୋଗ ମିଳିଲା, ଠାକୁରଙ୍କର ଇଚ୍ଛା।
ଆଜି ସୁଯୋଗ ମିଳିଛି, ମହାପ୍ରଭୁଙ୍କୁ ଯାଇ କ'ଣ କହିବେ? ଦର୍ଶନ କରିବେ, ଦର୍ଶନ ତ ଅଭିଳାଷ ନିଶ୍ଚିତ ରହିଛି, ଉତ୍କଣ୍ଠା ରହିଛି।
ନିଶ୍ଚିତ ଅଛି, ନିଶ୍ଚିତ ଅଭିଳାଷ ଅଛି। ସମସ୍ତ ଏ କରୋନା ଯୋଗୁରୁ ସମସ୍ତେ ମାନେ ଭଲରେ ତାଙ୍କୁ ରଖିଥାନ୍ତୁ, ଏ ମହାପ୍ରଭୁଙ୍କୁ ଡାକୁଛି ଏତିକି।
ଆପଣଙ୍କ ନାଁ କ'ଣ?
କେଦାରନାଥ ପାଢ଼ୀ, ରାଉରକେଲା ପାନପୋଷରୁ ଆସିଛୁ। ଜଗନ୍ନାଥଙ୍କର ଏ ବିଷୟରେ ମୁଁ ପଦେ କହିବି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ପ୍ରଭୁ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ପୃଥିବୀର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣ ଯେଉଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ କହିଲେ, ନିଶ୍ଚିତ ଭାବରେ ଆପଣ ଆଧ୍ୟାତ୍ମିକ ପୁସ୍ତକ ସବୁ ଅଧ୍ୟୟନ କରନ୍ତି?
ଆଜ୍ଞା, ମୁଁ ସବୁ ଅଧ୍ୟୟନ କରିଛି। ତାପରେ ଜଗନ୍ନାଥ ଚେତନାର ମୁଁ ଗୋଟେ ଲାଇଫ୍ ମେମ୍ବର। ତେଣୁ ଏ ବର୍ତ୍ତମାନ ଲାଷ୍ଟ ଇଏ ମାସରେ ଆମେ ଆସିଥିଲୁ, ଗଭର୍ଣ୍ଣର ଆସିଥିଲେ। ଜଗନ୍ନାଥ ଚେତନା ବିଷୟରେ ଆମର ଗୋଟେ ବାର୍ଷିକ ଉତ୍ସବ ହେଇଥିଲା। ଆଉ ଆମେ ବହୁତ ଖୁସି ଜଗନ୍ନାଥଙ୍କର କୁ ଦର୍ଶନ କରିବା। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ କହିଲେ କ'ଣ, 2 ମାସ 3 ମାସ ଥରେ ଲେଖା ଆମେ ଜଗନ୍ନାଥ ରାଉରକେଲାରୁ ଆସୁ, ଦର୍ଶନ କରିକି ଯାଉ।
ଦର୍ଶନରେ ଅନୁଭବ କେମିତି କ'ଣ କରନ୍ତି?
ବହୁତ ଅନୁଭବ ଆଜ୍ଞା, ବହୁତ ଅନୁଭବ ହୁଏ ଆମର। ବିଶ୍ୱାସ କରିବେ ନାହିଁ, ମାନେ ଏତେ ଅନୁଭବ, ଲୋମ ସବୁ ଶିହରଣ ଜାଗି ଉଠେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ।
କାହିଁକି ଏମିତି ହୁଏ, କେବେ ତାର ପ୍ରଶ୍ନ ମହାପ୍ରଭୁଙ୍କ ପାଖରୁ ପାଇଛନ୍ତି?
ଆଜ୍ଞା, ପାଇବି କ'ଣ? ମୁଁ ତ ଆମର ତ ଜଗନ୍ନାଥ ହେଉଛି ସ୍ୱୟଂ ସବୁ, ସେ ତାଙ୍କ ସେ ଆମର ଆରାଧ୍ୟ ଦେବତା, ତାଙ୍କୁ ହିଁ ପୂଜା କରୁ ଆମେ। ଆଉ ତାଙ୍କରି କୌଣସି ମାଙ୍ଗଳିକ ହଉ, ଇଏ ହଉ, ସେ ହଉ, ସବୁଥିରେ ଜୟ ଜଗନ୍ନାଥ କହିକରି ଆମେ ଆରମ୍ଭ କରୁ। ଆଉ ତାଙ୍କରି ଆଶୀର୍ବାଦରେ ସବୁ ଆଜି ଭଲ ହେଉଛି। ମୁଁ ତ ରିଟାୟାର୍ଡ଼ କରିସାରିଲିଣି ପ୍ଲାଣ୍ଟରୁ। ଆଉ ବର୍ତ୍ତମାନ ଏଇ ଜଗନ୍ନାଥଙ୍କ ଚେତନାରେ ମୁଁ ଅଛି, ଆଉ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ
ଦର୍ଶନ ବେଳେ ବହୁତ ଆନନ୍ଦ ଅନୁଭବ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ଜଗନ୍ନାଥଙ୍କ ଦର୍ଶନ ବେଳେ ବହୁତ ଆନନ୍ଦ ଆସେ ଆଜ୍ଞା। ହଁ, କହି ସେଟାକୁ ମୁଁ କହିପାରିବିନି। ହଁ, ରୋମ ଟାଙ୍କୁରି ହେଇଯାଏ, ଆଖିରୁ ଲୁହ ବହରି ପଡ଼େ।
କାହିଁକି ଲୁହ ଆସିଥାଏ?
ଭକ୍ତିରେ, ଭକ୍ତିରେ। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଦେଖେ, ହଁ, ମୁଁ ଆଉ ଭଗବାନ ତୁ ଆଉ ଏ ଦୁଃଖ ଯାତନା ଦେବୁନି, ଖଟରେ ପକେଇବୁ, ଯେତେବେଳେ ଚାହିଁବୁ ତୁ ନେଇଯିବୁ ପ୍ରଭୁ, ସବୁବେଳେ ଏଇ ଭାଷାରେ ଆଜ୍ଞା।